ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସମ୍ପୂର୍ଣ୍ଣ ଖବର ଦେଖିବା। ମାଲକାନଗିରି ଜାଲନୋଟ ରାକେଟ୍ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହ 34,000 ଟଙ୍କା ଜବତ କରିଛି। ଜବତ ହୋଇଥିବା ଜାଲନୋଟ ମଧ୍ୟରେ 14ଟି 2000 ଟଙ୍କିଆ ନୋଟ୍ ଏବଂ 12ଟି 500 ଟଙ୍କିଆ ନୋଟ୍ ରହିଛି। ଜିଲ୍ଲାରେ ଗଞ୍ଜେଇ ମାଫିଆ ଏହି ଜାଲ ନୋଟ୍ କାରବାର କରୁଥିବା ମାଲକାନଗିରି ଏସ୍ପି କହିଛନ୍ତି।
ଭିତରେ 14 ନୋଟ୍ସ 2000 ଟଙ୍କାରେ ଅଛି ଆଉ 500 ଟଙ୍କାରେ 12 ନୋଟ୍ସ ଅଛି। ଇଏ ଇନଭେଷ୍ଟିଗେସନରେ ବର୍ତ୍ତମାନ ଜଣାପଡ଼ୁଛି କି ଗାଞ୍ଜା ଟ୍ରେଡର ଇଏ ଫେକ୍ କରେନ୍ସିକୁ ୟୁଜ୍ କରୁଛନ୍ତି ଆଉ ବର୍ତ୍ତମାନ ଇଏ କେସ୍ରେ 3 ଲୋକ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆମେ କୋର୍ଟରେ ଫରୱାର୍ଡ କରୁଛୁ ଆଉ ବାକି ତଦନ୍ତ ବର୍ତ୍ତମାନ ଚାଲୁଛି।
ବାଲେଶ୍ୱର ରେଲୱେ ଷ୍ଟେସନ ମାଷ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ କ୍ଷୁଦ୍ର ବ୍ୟବସାୟୀ ସଂଘ ପକ୍ଷରୁ ପ୍ରତିବାଦ। ଥଇଥାନ ନକରି ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କ୍ଷୁଦ୍ର ବ୍ୟବସାୟୀ ମହାସଂଘ। ସୌନ୍ଦର୍ଯ୍ୟକରଣ ପାଇଁ ରେଳ ବିଭାଗ ଷ୍ଟେସନରେ ଥିବା ସମସ୍ତ ଦୋକାନୀକୁ ଉଠାଇ ଦେଇଛି। ତେବେ ପୁଣି ଥରେ ଦୋକାନୀକୁ ରେଳ ଷ୍ଟେସନରେ ସ୍ଥାନ ଦେବା ସହ ଦାବି କରିଛି ସଂଘ। ଦୋକାନୀକୁ ଆଉ ଥରେ ଥଇଥାନ ନ କଲେ ଆଗାମୀ ଦିନରେ ରେଳରୋକ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ଏଇଟା ADRM ଆସି ଇନ୍ସପେକ୍ସନ ନାଁରେ ରେଲୱେ ଉଚ୍ଛେଦ କରିଛି। ଯେହେତୁ ରେଲର ଜାଗା ସେଟା, ତେଣୁ ରେଲ ଉଚ୍ଛେଦ କରିଛି। କିନ୍ତୁ ସୁପ୍ରିମକୋର୍ଟ ହାଇକୋର୍ଟ କହୁଛି ଥଇଥାନ କରିକି ଉଚ୍ଛେଦ କରିବ। ତାଙ୍କ ଯେଉଁ ତାଙ୍କ ପେଟକୁ ଲାତ ମରାଇଛି, ସେଇ ବିରୁଦ୍ଧରେ ଆଜି ବିକ୍ଷୋଭ ଅଛି। ତୁରନ୍ତ ପୁନର୍ ସେଠି ପୁଣି ବସିବେ।
ଏମାନେ ତ ବିକ୍ଷୋଭ କରୁଛନ୍ତି, ତାଙ୍କୁ ଉଠା ଦୋକାନୀ ଥିଲେ, ତାଙ୍କୁ ରେଲର ପ୍ରୋଗ୍ରେସ୍ ଡେଭଲପମେଣ୍ଟ ପାଇଁ ତାଙ୍କୁ ଉଠେଇ ଦିଆହେଇଛି। ଷ୍ଟେସନର ସୌନ୍ଦର୍ଯ୍ୟକରଣ, ଯେହେତୁ ଏଇଟା ଏ କାଟେଗୋରୀ ଷ୍ଟେସନ, ସେ ଅନୁସାରେ ରେଲୱେ ପଲିସି ଅନୁସାରେ station circulating area, station approach ସୌନ୍ଦର୍ଯ୍ୟକରଣ କରାଯିବ, ଯେମିତି ଲୋକମାନଙ୍କୁ ଆକୃଷ୍ଟ ହେବ, ଷ୍ଟେସନର ଉନ୍ନତି ହେବ।
ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଲେ 4 ଡକାୟତ। ସୂଚନା ମୁତାବକ ଏକ ଭଙ୍ଗା ଘରେ ଡକାୟତମାନେ ବସି ଯୋଜନା କରୁଥିବା ଖବର ପୋଲିସକୁ ମିଳିଥିଲା। ଚଢ଼ାଉ ପରେ ପୋଲିସକୁ ଘଟଣାସ୍ଥଳରୁ ଏକ ଦେଶୀ ପିସ୍ତଲ, ଖଣ୍ଡା, ମୋଟର ସାଇକେଲ ଜବତ କରିଛି।
ଗତକାଲି ରାତିରେ ସଦର ଥାନାର ଆମର ବାଲିଆପଡ଼ା ଗାଁରେ ରାତି ପ୍ରାୟ 1:20 ସମୟରେ ପୋଲିସ ଖବର ମିଳିଲା ପାଇଲା ଯେ ଜଣଙ୍କର ଅର୍ଦ୍ଧନିର୍ମିତ ଘରେ, ଉଦ୍ଧବ ପାତ୍ରଙ୍କର ଅର୍ଦ୍ଧନିର୍ମିତ ଘରେ କିଛି ଲୋକ, କିଛି ଡକାୟତ ଆଣ୍ଟି ସୋସିଆଲ ବସି ପ୍ଲାନ୍ କରୁଛନ୍ତି ଗୋଟେ ପେଟ୍ରୋଲ ଟ୍ୟାଙ୍କିରେ କ୍ରାଇମ୍ କରିବା ପାଇଁ, ଡକାୟତି କରିବା ପାଇଁ। ତେଣୁ ସେଇ ଟିପ୍ ଅପ୍ ପାଇ ଏମାନେ ଯାଇ ରେଡ଼୍ କଲେ। ରେଡ଼୍ କଲା ସମୟରେ 4 ଜଣଙ୍କୁ ଧରିଲେ। ସେମାନଙ୍କଠାରୁ ଗୋଟେ ପିସ୍ତଲ, ଖଣ୍ଡା, ଛୁରୀ, ଆଇରନ୍ ରଡ଼୍, ମୋବାଇଲ, ବାଇକ୍ ଜବତ କରାହେଇଛି। ସେ 4 ଜଣଙ୍କର ହେଲେ ତୋଫାନ ସେଠୀ, ସଲିମ ଖାନ, ସମୀର ଖଟେଇ, ଆଉ ଗୋଟେ ହେଲା ୱାଇ ପୂର୍ଣ୍ଣଚନ୍ଦ୍ର।
2014 ମସିହାରେ ବିଜେଡି ସରକାର ଦେଇଥିବା ସମସ୍ତ ପ୍ରତିଶ୍ରୁତି ଫେଲ୍ ମାରିଛି। ସେ ବିଜୁ ପକ୍କାଘର ଯୋଜନା ହେଉ ଅବା କାଳିଆ ଯୋଜନା, ସବୁଥିରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ଏନେ ରାଉରକେଲାରେ ଭାରତୀୟ ଜନତା ପାର୍ଟି ମିଡିଆ ସେଲ୍ ସୁନ୍ଦରଗଡ଼ ଜୋନ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବିଜେପି କହିଛି, 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକରେ ସଭା ସମିତି କରାଯାଇ ଲୋକଙ୍କ ମତାମତ ନିଆଯିବ। ଅନ୍ୟପଟେ ଏହାର ଜବାବ ରଖିଛି ବିଜେଡି।
5 ବର୍ଷ ତଳେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମ୍ୟାନିଫେଷ୍ଟୋ ରଖିଥିଲେ, ପକ୍କା ଘର ହେଉ, ପଟ୍ଟା ଯୋଗାଇବା ହେଉ, ବେକାରୀ ସମସ୍ୟା ହେଉ, ବିଭିନ୍ନ ସମସ୍ୟାକୁ ନେଇ ଯେଉଁ ତାଙ୍କର ମ୍ୟାନିଫେଷ୍ଟୋ ରଖିଥିଲେ, ସେଥିରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ତେଣୁ ଏ ବିଷୟ ମୁଖ୍ୟମନ୍ତ୍ରୀ ଯାହା ଆଜି କରୁଛନ୍ତି କେବଳ ପ୍ରଚାର ସର୍ବସ୍ୱ, ପ୍ରକୃତ ତଥ୍ୟ ସେୟା ନୁହେଁ ବା ଲୋକ କୌଣସି ସେବା ପାଇନାହାନ୍ତି। ଦ୍ୱିତୀୟ କଥା ହେଲା, କାଳିଆ ଯୋଜନା ନାଁରେ କେବଳ ବର୍ତ୍ତମାନ କାଳିଆ ଯୋଜନାକୁ ପ୍ରଚାର କରାଯାଉଛି। କାଳିଆ ଯୋଜନା ନାଁରେ 2019 ନିର୍ବାଚନ ବୈତରଣୀ ପାର ହେବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି।
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ନିଜର ଦୋଷ ଲୁଚେଇବା ପାଇଁ ଯାଇ ଅପରକୁ ଦୋଷ ଦେଇ କେତେଦିନ ଏମିତି ଲୋକଙ୍କ ଖେଳ ଖେଳିବେ? ମୋର କହିବା କଥା, ଭାରତୀୟ ଜନତା ପାର୍ଟି ଆତ୍ମସମୀକ୍ଷା କରୁ ଯେ ସେମାନେ କ'ଣ କରିଛନ୍ତି ଏବଂ ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ବିଜୁ ଜନତା ଦଳ ହେଉଛି ଲୋକଙ୍କର ଦଳ, ଗରିବର ବଳ ଏବଂ ସୁନ୍ଦରଗଡ଼ବାସୀଙ୍କ ବଳ।
ପାଣିରେ ବୁଡ଼ି ଦୁଇ ନାବାଳକଙ୍କ ସଲିଳ ସମାଧି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଜାମୁଡାଳି ଗାଁର ଘଟଣା। ମୃତ ଦୁଇ ନାବାଳକ ହେଲେ 5 ବର୍ଷୀୟ ପର୍ବତ ସୋରେନ ଏବଂ 5 ବର୍ଷୀୟ ଜୁରମୁ ନାୟକ। ଦୁହେଁ ଆଜି ସନ୍ଧ୍ୟାରେ ଖେଳିବାକୁ ଯାଇ ଦୀର୍ଘ ସମୟ ଧରି ଘରକୁ ଫେରିନଥିଲେ। ଖୋଜାଖୋଜି ପରେ ନିକଟସ୍ଥ ମାତକମ ସାହି ଗଡ଼ିଆରେ ଦୁଇ ବାଳକଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତୁରନ୍ତ ସେମାନଙ୍କୁ ରାଇରଙ୍ଗପୁର ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆନ୍ଦୋଳନକୁ ସ୍ଥଗିତ ରଖିଲା ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଗତ 131 ଦିନ ହେଲା ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ହେଲେ ନିର୍ବାଚନ ଆୟୋଗ ଆଚରଣ ବିଧି ଘୋଷଣା କରିବା ପରେ ଆଜି ଆନ୍ଦୋଳନକୁ ସ୍ଥଗିତ ରଖିଛି କ୍ରିୟାନୁଷ୍ଠାନ କମିଟି। ଆସନ୍ତାକାଲିଠାରୁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ସ୍ୱାଭାବିକ ହେବା ନେଇ ଘୋଷଣା କରିବା ସହ ନୂତନ ସରକାର ହେବା ଯାଏ ଏହି ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଆନ୍ଦୋଳନକାରୀମାନେ।
ଓହରି ଯାଇନାହୁଁ।
ଆମେ ଏଟାକୁ ସ୍ଥଗିତ ରଖିଲୁ, ଯେହେତୁ ଗତକାଲି ଠାରୁ ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟଟା ଲାଗୁ ହେଇଗଲା। ବର୍ତ୍ତମାନ ଆମେ ଇଲେକ୍ସନ କମିଶନର ବିରୁଦ୍ଧରେ ଲାଗିବାର ନାହିଁ, ଆମକୁ ସରକାରଙ୍କ ସହିତ ଲାଗିବାର ଅଛି। ସରକାରଙ୍କଠୁ କେମିତି ଆମର ଦାବି ହାସଲ ହେବ ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଅତଏବ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ ବର୍ତ୍ତମାନ ପାଇଁ। ନୂଆ ସରକାର ଆସିଲେ ଆମେ ପୁନର୍ବାର ଆମର ବୈଠକ କରିକି ଆମେ ଯାହା ପଦକ୍ଷେପ ନେବା କଥା ନେବୁ।
ୟୁନାଇଟେଡ୍ ଆରବ ଏମିରେଟ୍ସର ଦୁବାଇରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ଗଞ୍ଜାମ ଖଲିକୋଟ ଅଞ୍ଚଳର ପ୍ରାୟ 40 ଜଣ ଶ୍ରମିକ ଦୁବାଇରେ ଫସି ରହିଥିବା ଜଣାପଡ଼ିଛି। 3 ମାସ ତଳେ ଜଣେ ଶ୍ରମିକ ଦଲାଲଙ୍କ କଥାରେ ପଡ଼ି ସମସ୍ତ ରୋଜଗାର ପାଇଁ ଦୁବାଇ ଆସିଥିଲେ। ତେବେ ସେଠାରେ ସେମାନଙ୍କୁ ପାରିଶ୍ରମିକ ଦିଆନଯିବା ସହ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ଏପରିକି ଶ୍ରମିକଙ୍କୁ ଠିକ୍ ଭାବେ ଖାଇବାକୁ ମଧ୍ୟ ଦିଆଯାଉନାହିଁ। ନିର୍ଯାତନା ଖବର ପାଇ ଦୁବାଇରେ ଥିବା ଓଡ଼ିଆ ସମାଜ ଶ୍ରମିକମାନଙ୍କୁ ଉଦ୍ଧାର କରିବା ଲାଗି ଉଦ୍ୟମ ଆରମ୍ଭ କରିଛି। ଦୁବାଇରେ ଥିବା କନସଲ୍ଟ ଅଫ୍ ଇଣ୍ଡିଆର ସହାୟତାରେ ଶ୍ରମିକଙ୍କୁ ଓଡ଼ିଶା ପଠାଇବାକୁ ଉଦ୍ୟମ କରାଯାଉଛି। ଖୁବ୍ ଶୀଘ୍ର ଶ୍ରମିକମାନଙ୍କୁ ଓଡ଼ିଶା ପଠାଇ ଦିଆଯିବ ବୋଲି କହିଛି ଦୁବାଇରେ ଥିବା ଓଡ଼ିଆ ସମାଜ। ଶ୍ରମିକ ଦଲାଲମାନଙ୍କଠାରୁ ଦୂରରେ ରହିବାକୁ ପରାମର୍ଶ ଦେଇଛି ୟୁଏଇରେ ଥିବା ଓଡ଼ିଆ ସମାଜ। ବକେୟା ଦରମା ପ୍ରଦାନ ଦାବିରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଆନ୍ଦୋଳନ। ଯାଜପୁର ବ୍ୟାସନଗର ପୌରପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ପୌରପରିଷଦର ପୂର୍ବତନ କର୍ମଚାରୀ। ପଞ୍ଚମ ଏବଂ ଷଷ୍ଠ ବେତନ କମିଶନର ବକେୟା ଟଙ୍କା ଏଯାଏ କର୍ମଚାରୀଙ୍କୁ ପ୍ରଦାନ କରାଯାଇନଥିବା ଅଭିଯୋଗ ହୋଇଛି। ଏମିତିକି ନିୟମିତ ଭାବେ ପେନ୍ସନ୍ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ପୂର୍ବତନ କର୍ମଚାରୀ। ବକେୟା ଥିବା ଦରମା ଏବଂ ପେନ୍ସନ୍ ପ୍ରଦାନ କରାନଗଲେ ଧାରଣା ପ୍ରତ୍ୟାହାର ହେବ ନାହିଁ ବୋଲି ପୂର୍ବତନ କର୍ମଚାରୀ କହିଛନ୍ତି।
ବକେୟା ପାଉଣା ଏପର୍ଯ୍ୟନ୍ତ ଦେଇନାହାନ୍ତି, ଷଷ୍ଠ ବେତନ ଦେଇନାହାନ୍ତି, ଯେଉଁଟା ଏପର୍ଯ୍ୟନ୍ତ 23 ବର୍ଷ ଗଲେ ମଧ୍ୟ ଆମେ ପାଇନାହୁଁ। ଷଷ୍ଠ ବେତନ ମଧ୍ୟ ଏପର୍ଯ୍ୟନ୍ତ ବକେୟା ଆମେ ପାଇନାହୁଁ। 77 ଜଣ ଆମେ କର୍ମଚାରୀ ଅବସରପ୍ରାପ୍ତ, 40 ଜଣ କାର୍ଯ୍ୟରତ କର୍ମଚାରୀ। ସବୁବେଳେ ଆମକୁ 2 ମାସ 2ଟା 6ଟା କିସ୍ତି ଦେବେ ବୋଲି କହିଲେ, 2ଟା କିସ୍ତି ମାତ୍ର ଦେଇଛନ୍ତି। ଆଉ କହିଲେ ଏକାଥର 2 ମାସ ଦେଇଦେବୁ, ଏପର୍ଯ୍ୟନ୍ତ ଆମକୁ ଦେଉନାହାନ୍ତି।
କେତେ ଥର ଆମେ ଦୌଡ଼ିବୁ? ଆମେ ରିଟାୟାର୍ଡ ଲୋକ, ଆମର ରୋଗ, ମେଡ଼ିସିନ, ଅନ୍ୟାନ୍ୟ ଜିନିଷ ଆମେ ୟାରି ଉପରେ ନିର୍ଭର କରୁଛୁ। କିନ୍ତୁ ଯଦି ଏଇଭଳି ଆମକୁ ଅଫିସ ହଇରାଣ କରିବ, ଆମେ ବାଧ୍ୟ ହୋଇକି ସେଥିପାଇଁ ଆଜି ଏଠି ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର ପଞ୍ଚମ ଷଷ୍ଠ ବେତନ ଆଟ୍ ଏ ଟାଇମ୍ ନ ଦିଆଯାଏ, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ।
କି ଓନ୍ ଫଣ୍ଡରେ ପଇସା ନାହିଁ। ଏବେ ବ୍ୟାସ ସରୋବର ମହୋତ୍ସବ ଯାଇଛି, ବିଭିନ୍ନ ପ୍ରକାର ଏବେ କଲେକ୍ସନ୍ ହେଲା ପରେ, ଏବେ ମାର୍ଚ୍ଚ ମାସ କଲେକ୍ସନ୍ ହେଲା ପରେ ଦିଆହେବ। ଏବଂ ଏଥିପାଇଁ ବି ଆମେ ଫାଇଲ୍ ମୁଭ୍ କରିଛୁ, ଯେଉଁ ଫଣ୍ଡ ଅଛି ତାଙ୍କୁ ସେଇ ଭିତରୁ ଯେହେତୁ 77 ଲାକ୍ସ ତ ଦେଇହେବନି, ତେଣୁ କେତେ ଦିଆହେବ ତ ଡିସ୍କସନ୍ କରିକି ତାଙ୍କୁ ଆମେ କହିଛୁ ଦିଆହେବ ବୋଲିକି ଫାଇଲ୍ ମୁଭ୍ ବି କରାହେଇଛି। ତାପରେ ବି ଯଦି ସେମାନେ ଧାରଣାରେ ବସିବେ, ଆମେ କ'ଣ କରିପାରିବୁ?
କାଳିଆ ସମାବେଶକୁ ଯାଇପାରିନଥିବା ଗାଁ ଲୋକେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ। କନ୍ଧମାଳ ଜିଲ୍ଲା ସାକାଡ଼ି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁ ଲୋକଙ୍କୁ ଗତ 9 ତାରିଖ ଦିନ ମହାସିଂହଠାରେ ହୋଇଥିବା କାଳିଆ ସମାବେଶକୁ ନେବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଏବଂ ସୁପରଭାଇଜର ପିଚୁକୁଡ଼ି ଗ୍ରାମପଞ୍ଚାୟତକୁ ନେଇଥିଲେ। ମାତ୍ର ସେଠାରୁ ସେମାନଙ୍କୁ ଆଉ ସମାବେଶକୁ ନିଆଯାଇନଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଫଳରେ ଗାଁ ଲୋକେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଯାଇଥିଲେ। ତେବେ ଖବର ପାଇ ଖଜୁରୀପଡ଼ାଳ ଅତିରିକ୍ତ ତହସିଲଦାର ଏବଂ ଥାନା ଅଧିକାରୀ ଲୋକଙ୍କୁ ବୁଝାଇବା ପରେ ତାଲା ଖୋଲିଥିଲେ ଲୋକେ।
କାଳିଆ ଯୋଜନା ଯିବାରୁ ଏଠୁ ବସରେ ଗଲୁ ଆଉ ପିରକୁଡ଼ି ପଞ୍ଚାୟତରେ ଓହ୍ଲିକି ସବୁ ରହିଲୁ, ଆଉ କେହି ମା ଯାଇପାରିଲୁ ନାହିଁ। ଆଉ ସେଥିପାଇଁ ଆମେ ଅଙ୍ଗନବାଡ଼ି ଦିଦି ଆସିଲେ ଆମ ସେଣ୍ଟରରେ ତାକୁ କଥା ଚାରିପଦ କହିବା ଆଉ ତା ସେଣ୍ଟରକୁ କରିବାକୁ ଦେବା ବୋଲି କହିଥିଲୁ। ଆଉ ଦିଦି ଆମକୁ କିଛି ନ ପଚାରି କରି ଆଉ ହନ୍ତା ସିଏ ସମସ୍ତଙ୍କୁ ଡକାଇ ସବୁ ସମାଧାନ ହେଲା।
ଆମର ସଫିସିଏଣ୍ଟ ଗାଡ଼ି ଯେତିକି ଆସିବା କଥା ଏଠିକି ଆସିପାରିଲେନି, ତେଣୁ ଆମର ଏଇ ଯେଉଁ ମା ମାନେ ଯାଇପାରିଲେ ନାହିଁ। ତେଣୁ ସେମାନେ ରାଗିକିରି ଆମର ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରିଥିଲେ, ଆଜି ରାସ୍ତାରୋକ କରିଥିଲେ। ତେଣୁ ମୁଁ ଆସି ସେମାନଙ୍କୁ ବୁଝେଇବା ଦ୍ୱାରା ସେମାନେ ବୁଝିଲେ ଏବଂ ଅଙ୍ଗନବାଡ଼ି ଯେଉଁ ସୁପରଭାଇଜର ଅଛନ୍ତି ସେ ତାଙ୍କ କାମ ବିଷୟରେ ମଧ୍ୟ କହିଲେ।
ଦିନିକିଆ ନୂଆପଡ଼ା ଗସ୍ତରେ ଛତିଶଗଡ଼ ଗୃହ, ପୂର୍ତ୍ତ ଏବଂ ସଂସ୍କୃତି ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ତାମ୍ରଧ୍ୱଜ ସାହୁ ନୂଆପଡ଼ା ଜିଲ୍ଲା ସାହୁ ସମାଜ ଦ୍ୱାରା ଆୟୋଜିତ ଆରାଧ୍ୟ ଦେବୀ ରାଜିମ ଜୟନ୍ତୀ ମହାସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ସଭାପତି ବସନ୍ତ ପଣ୍ଡା, କଂଗ୍ରେସ ପ୍ରଚାର କମିଟି ସଭାପତି ଭକ୍ତଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ।
जी, आज ये हमारा सामाजिक कार्यक्रम था साहू समाज का। हमारे समाज की अधिष्ठात्री कुल देवी हम लोग मानते हैं माता कर्मा को, माता राजिम को। तो आज माता राजिम की जयंती खरियार रोड नयापारा के हमारे सामाजिक भाइयों बहनों ने आयोजित किया। समाज के संगठन की मजबूती के लिए कैसे काम करना, भाईचारा और समरसता अन्य समाज के साथ बनाकर कैसे रखना, इन सारी बिंदुओं पर समाज के लोगों से मैंने चर्चा की और आज का कार्यक्रम मूलतः सामाजिक कार्यक्रम था।
କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଜାତୀୟ ସିନିୟର ଆର୍ଚେରୀ ଚାମ୍ପିଅନସିପ୍ର ଆଜି ଦ୍ୱିତୀୟ ଦିନ। ଚାମ୍ପିଅନସିପ୍ର ଦ୍ୱିତୀୟ ଦିନରେ ଓଡ଼ିଆ ଖେଳାଳିଙ୍କ ନିରାଶାଜନକ ପ୍ରଦର୍ଶନ। ଏହି ଚାମ୍ପିଅନସିପ୍ରେ ଦେଶର ବିଭିନ୍ନ ଅନୁଷ୍ଠାନ ମୋଟ 36ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ରାଜ୍ୟ ତଥା ଅନୁଷ୍ଠାନର ଉଭୟ ପୁରୁଷ ଏବଂ ମହିଳା ଖେଳାଳି ନିଜର ଦକ୍ଷତା ଦେଖାଉଛନ୍ତି ପ୍ରତିଯୋଗିତାରେ। ଏଥିରେ ଭଲ ଖେଳ ପ୍ରଦର୍ଶନ କରିଥିବା ଖେଳାଳି ବିଶ୍ୱକପ୍ ପାଇଁ ମନୋନୀତ ହେବେ। ଚାମ୍ପିଅନସିପ୍ରେ ଅନେକ ଅଭିଜ୍ଞ ଖେଳାଳିଙ୍କୁ ଏଥର ନିରାଶ ହେବାକୁ ପଡ଼ିଛି। ତେବେ ଚଳିତ ଥର ନୂଆ ଖେଳାଳି ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି।
तैयारियां बहुत करके आए थे, बट थोड़ा कम हो गया है ऐसा लग रहा है यहाँ से, क्योंकि स्कोर भी उतना खास नहीं है, लगता है और ज़्यादा मेहनत करना पड़ेगा। सेमीफाइनल राउंड हार गए और ब्रॉन्ज मेडल फाइट भी हार गए हम लोग टीम फाइट में, और इंडिविजुअल में भी अभी बाहर हो गया, और बाकी अभी टीम मेंबर खेल रहे हैं, उम्मीद तो है मेडल की।
इस चैम्पियनशिप के लिए बहुत अच्छी तैयारी थी, लेकिन यहाँ पे आके थोड़ा सा वेदर का बहुत प्रॉब्लम था, क्योंकि हमारे वहाँ उतनी गर्मी नहीं थी। एक तो थोड़ा सा वेदर का ये प्रॉब्लम था ही गर्म का, और विंड बहुत थी, उसकी वजह से थोड़ा सा स्कोर हमारा डाउन गया है, सभी का डाउन गया है, लेकिन फाइट बहुत अच्छी थी।
36ଟା ଟିମ୍ ପାର୍ଟିସିପେଟ୍ କରୁଛି ଏବଂ ଏଇଟା ତିନିଟା ଫେଜ୍ରେ ହେଉଛି। ଗତକାଲି 10 ତାରିଖରୁ ଆରମ୍ଭ ହେଲା ରିକର୍ଭରେ, 10, 11, ଆଜି 11, ଆଜି ରିକର୍ଭ ସରିଯିବ। 13, 14 ଏଗେନ୍ ତାପରେ ଚାଲିବ ରିକର୍ଭର, ସରି କମ୍ପାଉଣ୍ଡର, ତାପରେ ଦିନେ ଅଫ୍, ତାପରେ ଇଣ୍ଡିଆନ୍ ରାଉଣ୍ଡ। ଏଇଭଳି ଭାବରେ 17 ତାରିଖରେ ଫାଇନାଲ୍ କ୍ଲୋଜ୍ ହେବ।
ବିଜେଡି ଛାଡ଼ିଲେ 24 ଛାତ୍ରନେତା। ବିଜୁ ଛାତ୍ର ଜନତା ରାଜ୍ୟ ସାଧାରଣ ସମ୍ପାଦକ ଚିନ୍ମୟ ପ୍ରଧାନ, ସଂଗଠନର ସମ୍ପାଦକ ଦିଲୀପ ସେନାପତି, ମନୋଜ ପଶ୍ଚିମ କବାଡ଼ଙ୍କ ସହ 24 ଜଣ ଛାତ୍ରନେତା ଆଜି ଇସ୍ତଫା ଦେଇଛନ୍ତି। ଏମାନଙ୍କ ମଧ୍ୟରେ ବିସିଜେଡିର ରାଜ୍ୟ ଏବଂ ଭୁବନେଶ୍ୱର ଜିଲ୍ଲା ଓ ଭୁବନେଶ୍ୱର ଜୋନ୍ର କର୍ମକର୍ତ୍ତା ଅଛନ୍ତି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ଏକ ଚିଠି ଲେଖି ସେମାନେ ସଂଗଠନରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଥିବା କଥା ଜଣାଇଛନ୍ତି। ଟ୍ରକରେ ଲାଗିଲା ନିଆଁ। ବଲାଙ୍ଗୀର ଜିଲ୍ଲା 26 ନମ୍ବର ଜାତୀୟ ରାଜପଥର ବେଲଗାଁଠାରେ ଠିଆ ହୋଇଥିବା ଟ୍ରକରେ ଅଚାନକ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ପରେ ସଇଁତଳା ଫାୟାର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁ ଲାଗିବାର ସଠିକ୍ କାରଣ ଜଣାପଡ଼ିନାହିଁ। ରାୟଗଡ଼ା ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଇଭିଏମ୍ ଏବଂ ଭିଭିପାଟ୍ ପ୍ରଦର୍ଶନ ଓ ସଚେତନ କାର୍ଯ୍ୟକ୍ରମ ଚାଲୁ ରହିଛି। ଚଳିତ ନିର୍ବାଚନରେ ଜିଲ୍ଲାରେ ତିନିଟି ନିର୍ବାଚନ ମଣ୍ଡଳୀର 871ଟି ବୁଥରେ 6,59,422 ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଆଚରଣ ବିଧି ଲାଗୁ ହେବା ପରେ ସହରାଞ୍ଚଳରୁ ସରକାରୀ ପ୍ରଚାର ବ୍ୟାନର ପୋଷ୍ଟର ହଟାଯାଇଛି। ସେପରି ନିର୍ବାଚନ ସମୟରେ ଅଧିକ ପୋଲିସ ଫୋର୍ସ ମୁତୟନ କରି କମ୍ବିଂ ଅପରେସନ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଏସ୍ପି।
ବୁଥ୍ସରେ ପୋଲିସ ଫୋର୍ସ ଡିପ୍ଲୟ ହେବ। ସବୁ ବୁଥ୍ ପାଇଁ ଏରିଆ ଡମିନେସନ୍ ହେବ। ଏସ୍ପେଶାଲି ନକ୍ସଲ ଏରିଆସରେ CAPF ମାନେ ଆସୁଛନ୍ତି, BSF 2ଟା କମ୍ପାନୀ ଅଛି, 10ଟା CRP company ଅଛି। ସେମାନେ ନେଇକି ସବୁ ଆମେ ଏରିଆ ଡମିନେସନ୍ ଅପରେସନ୍ କରିବୁ। ଆଣ୍ଟି ନକ୍ସଲ ଅପରେସନ୍ ସବୁବେଳେ ଚାଲିଥିବ।
ରାୟଗଡ଼ାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭିଏମ୍ ବ୍ୟବହାର ନେଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ ପ୍ରମୋଦ ବେହେରାଙ୍କ ସମେତ ଜିଲ୍ଲାସ୍ତରୀୟ ନିର୍ବାଚନ ପଦାଧିକାରୀ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଏବଂ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅବସରରେ ମକ୍ ପୋଲ୍ କରାଯାଇ ଲୋକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲାର ସବୁ ବ୍ଲକରେ ଭିଭିପ୍ୟାଟ୍ ବ୍ୟବହାର ନେଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୋଟର କାହାକୁ ଭୋଟ ଦେଉଛନ୍ତି ସେ ନେଇ ସେମାନେ ଦେଖିପାରିବେ। ସାଧାରଣ ନିର୍ବାଚନକୁ ସ୍ୱଚ୍ଛ ଏବଂ ଅବାଧ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ବିଭିନ୍ନ ପଞ୍ଚାୟତ ସଦସ୍ୟ ଏବଂ ଗଣମାଧ୍ୟମ ସଦସ୍ୟଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା। ଭିଭିପ୍ୟାଟ୍ ନେଇ ଲୋକଙ୍କୁ ସଚେତନ କରାଯାଇଛି। ଅନ୍ୟପଟେ କଣ୍ଟାବାଜି ଏନ୍ଏସି ସଭାଗୃହରେ ଭିଭିପ୍ୟାଟ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୋଟିଂ ମେସିନ୍ ଟାମ୍ପରିଂ ଅଭିଯୋଗକୁ ରୋକିବା ସହ ଭିଭିପ୍ୟାଟ୍ ମେସିନ୍ରେ କିପରି ଭୋଟ ଗ୍ରହଣ କରିହେବ ସେ ଉପରେ ସଚେତନ କରାଯାଉଛି। ଆଗାମୀ ନିର୍ବାଚନ ଏପ୍ରିଲ 11 ତାରିଖରେ କଳାହାଣ୍ଡି ଜିଲ୍ଲାର 5ଟି ବିଧାନସଭା କ୍ଷେତ୍ର ଏବଂ ଗୋଟିଏ ଲୋକସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେଥିପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିର୍ବାଚନ ସମ୍ପର୍କିତ ଆଲୋଚନା କରାଯାଇଥିଲା। ବୈଠକରେ କଳାହାଣ୍ଡି ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲି, ଅତିରିକ୍ତ ଜିଲ୍ଲାପାଳ ଶରଦ ଶ୍ରୀଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ରାଉରକେଲାରେ ଚାଲିଥିବା ସର୍ବଭାରତୀୟ ବିଜୁ ପଟ୍ଟନାୟକ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଟାଟା ଫୁଟବଲ ଏକାଡେମୀ ଚାମ୍ପିୟନ ହୋଇଛି। ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଟାଟା ଫୁଟବଲ ଏକାଡେମୀ ସାହାରା ଫୁଟବଲ ଏକାଡେମୀକୁ ଟ୍ରାଇ ବ୍ରେକରେ 3-1 ଗୋଲରେ ବିଜୟ ହୋଇଛି। ରାଉରକେଲା ସ୍ପୋର୍ଟସ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆରଡିଏ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ପାରାଦୀପରେ ବସନ୍ତକାଳୀନ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ବସନ୍ତ ଋତୁ ସମ୍ପର୍କିତ ଏବଂ ଦେଶାତ୍ମବୋଧକ ସ୍ୱରଚିତ କବିତା ଆବୃତ୍ତି କରିଥିଲେ କବି ଓ କବୟିତ୍ରୀ। ପାରାଦୀପ ମଧୁବନରେ ଆୟୋଜିତ ଏହି ଅବସରରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ହୀରାମଣି ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ମହାପାତ୍ର, କବି ପ୍ରେମଲତା ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରେ ଓଡ଼ିଶା ଅଣଗେଜେଟେଡ୍ ବନ ସେବା ସଂଘର 12ତମ ଦ୍ୱିବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବନ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯିବା ସହ ବନ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ସର୍ବଣା ବିବେକ ଏମ୍, ଡିଏଫ୍ଓ ଦେବାର୍ଚ୍ଚନ ବେହେରା, ବନତତ୍ତ୍ୱବିତ୍ ବିକ୍ରମ କେଶରୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟରେ ଅଂଶୁଘାତର ମୁକାବିଲା ପାଇଁ ପ୍ରଶାସନିକ ପ୍ରସ୍ତୁତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ନଳକୂଅ ଏବଂ ଜଳ ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସ୍ତରରେ ଡିଡିଏମ୍ଏର ବୈଠକ ବସିଥିଲା ଏବଂ ଏଥିରେ ସମସ୍ତ ବିଡ଼ିଓ, ତହସିଲଦାର, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଅଧିକାରୀ ବସିଥିଲେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ କରାଯାଇଥିଲା। ଯେପରି ହିଟ୍ ଷ୍ଟ୍ରୋକ୍ରେ କୌଣସି ବି ଗୋଟିଏ ଫ୍ୟାମିଲିର କିମ୍ବା ମଣିଷର କୌଣସି ମାନେ ଡେଥ୍ ନ ହୁଏ, ସନଷ୍ଟ୍ରୋକ୍ ଡେଥ୍ ନ ହୁଏ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ସେଥିରେ ଆମର ଡ୍ରିଙ୍କିଂ ୱାଟର ବିଷୟରେ ଏବଂ ଆମର ଏ ଯେଉଁ ହିଟ୍ ୱେଭ୍ ରୁମ୍ ଯେଉଁ ରହିବ ସମସ୍ତ ପିଏଚ୍ସିରେ ଏବଂ ବସ୍ର ଟାଇମିଂସ୍, ଶ୍ରମିକମାନଙ୍କ ଟାଇମିଂସ୍, ଏଗୁଡ଼ାକ ତଦାରଖ କରିବା ପାଇଁ ସମସ୍ତ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବିସ୍ଫୋରକ ଚାଲାଣ ଘଟଣାରେ ଡିଲର ସୁକାନ୍ତ ସାହୁ ଗିରଫ। ବାଲେଶ୍ୱର ବସ୍ତାରୁ ତାଙ୍କୁ ଗିରଫ କରିଛି କୋଲକାତା ପୋଲିସର ଏସ୍ଟିଏଫ୍। ତାଙ୍କୁ କୋଲକାତା ପୋଲିସ ଟ୍ରାନଜିଟ୍ ରିମାଣ୍ଡରେ ନେବ ବୋଲି ଜଣାପଡ଼ିଛି। ଏ ଆଗରୁ ଦୁଇ ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇଥିଲା। ବିସ୍ଫୋରକ ଚାଲାଣ ସହିତ ନକ୍ସଲଙ୍କ ସମ୍ପର୍କ ଅଛି କି ନାହିଁ ତାର ତଦନ୍ତ ହେବ ବୋଲି ଓଡ଼ିଶା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏସ୍ପି ରାହୁଲ ପିଆର କହିଛନ୍ତି। ଗତ ଶନିବାର ପଶ୍ଚିମବଙ୍ଗରୁ 10 କ୍ୱିଣ୍ଟାଲ ବିସ୍ଫୋରକ ଜବତ ହୋଇଥିଲା।
ସେ କେସ୍ରେ ଯେଉଁ ଚାଲାନ କରିଥିଲା ଫ୍ରମ୍ ଓଡ଼ିଶା ସାଇଡ୍, ତାକୁ ବାଲେଶ୍ୱର ପୋଲିସ ଆପ୍ରିହେଣ୍ଡ କରିଲା ଆଉ Odisha STF and Kolkata Police STF jointly interrogated him. ତ ତାର ଇଣ୍ଟରୋଗେସନର ଡିଟେଲ୍ସ କ୍ରସ୍ ଭେରିଫିକେସନ୍ କରୁଛୁ, ଏବେ ଆମେ ସେ ଷ୍ଟେଜ୍ରେ ଅଛୁ। Meanwhile, Kolkata STF has arrested him and they are taking him for further verification to Kolkata. ସେ ତାର ବିଜନେସ୍ର ମ୍ୟାଗ୍ନିଟ୍ୟୁଡ଼ କେତେ ଅଛି ଆଉ ସେ ଆଉ କାହା କାହାକୁ ଦେଉଥିଲା, କେଉଁ ସୋର୍ସରୁ ଆଣୁଛି, ପଇସା ଲେନଦେନ କିଏ ହେଉଛି, whether any organized network or gang or any such mafia is involved, ସେ ସବୁ ଆମେ ଭେରିଫାଇ କରୁଛୁ।
ରାଜ୍ୟରେ ଆଉ ଏକ ଅସଦାଚରଣ ଘଟଣା ସାମ୍ନାକୁ ଆସିଛି। ନାବାଳିକା ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଙ୍ଗା ଥାନା ଅଞ୍ଚଳର ଏକ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ବିଦ୍ୟାଳୟରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ନେଇ ଅଭିଭାବକ ଥାନାରେ ଅଭିଯୋଗ କରିଛନ୍ତି। ସ୍କୁଲ ହଷ୍ଟେଲରେ ପ୍ରଧାନ ଶିକ୍ଷକ ଅନେକ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ସେପଟେ ପୋଲିସ ଏହି ଘଟଣାରେ ମାମଲା ରୁଜୁ କରିବା ସହ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
କହୁଛି ଯେ ହେଡ୍ ଆଜ୍ଞା ମାନେ ଟିକେ ଅସଦାଚରଣ କରୁଛନ୍ତି। ନାଇଁ, ଆହୁରି ଅନେକ ଝିଅ କହିକି ରିପୋର୍ଟ ପାଇଲା ପରେ ହିଁ ଆମେ ରିପୋର୍ଟ ଦେଇଛୁ ଗାର୍ଡ଼ିଆନ୍ ମାନେ ମିଶିକି।
ତୋଡ଼ାଲଗା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଗୋଟେ ଯୌନ ନିର୍ଯାତନା ଅଭିଯୋଗ ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମର ବଡ଼ଗାଁ ଥାନାରେ ଗୋଟେ କେସ୍ ହେଇଛି। କେସ୍ଟି ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରେ ଆମର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହେବା ତିନୋଟି ପରୀକ୍ଷା କେନ୍ଦ୍ରର ପରୀକ୍ଷାକୁ ବାତିଲ କରିଥିଲା ବୋର୍ଡ। ବଲାଙ୍ଗୀର, କଟକ ଏବଂ ଢେଙ୍କାନାଳର ତିନୋଟି ସେଣ୍ଟରରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବୋର୍ଡ କର୍ତ୍ତୃପକ୍ଷ। ଏନେ ମଙ୍ଗଳବାର ବୋର୍ଡ ପରିସରରେ ଏକ୍ଜାମିନେସନ କମିଟିର ବୈଠକ ବସି ନିଷ୍ପତ୍ତି ନିଆଯିବ। ସେପଟେ ଏନେଇ ଆଜି ଓଡ଼ିଶା ଅଭିଭାବକ ମହାସଂଘ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛି। ତିନୋଟି ପରୀକ୍ଷା କେନ୍ଦ୍ରରେ ଯଥାଶୀଘ୍ର ପରୀକ୍ଷା କରାଯାଇ ସେମାନଙ୍କର ପରୀକ୍ଷା ଫଳ ଏକାସଙ୍ଗେ ଅନ୍ୟ ପରୀକ୍ଷାର୍ଥୀଙ୍କ ସହ ବାହାର କରିବା ପାଇଁ ଦାବି କରିଛି ଅଭିଭାବକ ମହାସଂଘ।
ଢେଙ୍କାନାଳ ଏବଂ କଟକ ଜିଲ୍ଲାର ତିନୋଟି ସେଣ୍ଟରରେ ପାଖାପାଖି 665 ପିଲାଙ୍କର ପରୀକ୍ଷା ବାତିଲ କରାଯାଇଥିଲା ଯେ ଯେଉଁ 665 ପିଲାଙ୍କର କୌଣସି ଭୁଲ ନାହିଁ, ପିଲାମାନେ ତାଙ୍କର ଗୋଟେ ବର୍ଷ ଲସ୍ କରିବେ, କୌଣସି ପରିସ୍ଥିତିରେ ଅଭିଭାବକମାନେ ଚୁପ୍ ରହିବେ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଯେ ତାଙ୍କର ଏଇ ଯେଉଁ ଭ୍ୟାଲୁଏସନ୍ ଭିତରେ ତାଙ୍କର ପରୀକ୍ଷା କରାଯାଉ।
ସମସ୍ତ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।